ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାରି ଅନୁଗ୍ରହରେ ନୁହେଁ, ବରଂ ନିଜ ବୁଦ୍ଧି ନିଜ ଚେଷ୍ଟାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ହଁ, ବହୁତ କଷ୍ଟ ହୁଏ ବେଳେବେଳେ, କିନ୍ତୁ କାହା ଦୟାର ପାତ୍ର ଯଦି ଆପଣ ଥରେ ହେଇଯିବେ, ସାରା ଜୀବନ ସେ ଆପଣଙ୍କୁ ଛୋଟ କରି ଦେଖେଇବ। କିନ୍ତୁ ଆଜି ସମୟ ଖରାପ ଅଛି, ଠିକ୍ ଅଛି, ଲଢ଼ି ଚାଲନ୍ତୁ, ଚେଷ୍ଟା କରନ୍ତୁ କାହାରି ଅନୁଗ୍ରହ ନ ବଞ୍ଚିବା ପାଇଁ, କି ଆପଣ ଦୟା ନ ଦେଖାଉ। ନହେଲେ ସାରା ଜୀବନ ଆପଣଙ୍କ ଆତ୍ମା ଆପଣଙ୍କୁ ନିନ୍ଦା କରିବ କି ମୁଁ କାହା ଦୟାରେ ବଞ୍ଚିଛି ବୋଲି। ନିଜ ଦମରେ ଲଢ଼ନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ସହାୟକ ହେବେ। ଏ ହେଉଛି ସିଂହ ରାଶି ପାଇଁ ମହାନ ବାର୍ତ୍ତା, କାରଣ ବର୍ତ୍ତମାନ ସିଂହ ରାଶିରେ ଚାଲିଛି ଶନିର ଢେଇଆ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। 2026ର ଫେବୃଆରୀ ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି କଟିବ, କାରଣ ଶନି ଢେଇଆ ଅଛି, ଜୀବନରେ କିଛି ଅବଷ୍ଟାକଲ୍ ଆସିବା ଆରମ୍ଭ ହୋଇଯାଇଛି। ଯଦି ଶନି ଆପଣଙ୍କ ରାଶିରେ ନୀଚରେ ଅଛନ୍ତି, ତାହେଲେ ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ଟେନସନ୍ ନିଶ୍ଚୟ ଆସୁଥିବ। ତ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। କମେଣ୍ଟ ବକ୍ସରେ ହୃଦୟ ସହିତ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚୟ ଖୁସି ଆସିବ। ଗୁରୁଙ୍କ ନାଁ ଏଥିପାଇଁ ଲେଖିବାକୁ ମୁଁ କହିଥାଏ କି ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଅଜାଣତରେ ଆପଣ କେଉଁଠି ନା କେଉଁଠି କନେକ୍ଟ ହେଇଯାନ୍ତି ଗୁରୁ ସହିତ, ଯାହାଫଳରେ ଗୁରୁଙ୍କ ଆଶୀର୍ବାଦ ଅଛି, ଦୁନିଆରେ ସେ କେବେ କେଉଁଠି ହାରେ ନାହିଁ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କର ଗ୍ରହ ଗୋଚର ସହିତ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ପ୍ରଥମ ଗ୍ରହମାନଙ୍କର ସ୍ଥିତି। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଅଛନ୍ତି କେତୁ, ଆପଣଙ୍କ ସିକ୍ସ ହାଉସ୍ରେ ଅଛନ୍ତି ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି। ଚତୁର୍ଥ ଗ୍ରହ ମିଳନ ହେଉଛନ୍ତି ସିକ୍ସ ହାଉସ୍ରେ। ସେଭେନ୍ଥ ହାଉସ୍ରେ ରାହୁ ଅଛନ୍ତି, ଏଇଥ୍ ହାଉସ୍ରେ ଶନି ଅଛନ୍ତି ଏବଂ ଇଲେଭେନ୍ଥ ହାଉସ୍ରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଏ ଅନୁସାରେ ମୁଁ ପ୍ରେଡିକ୍ଟ ଆପଣମାନଙ୍କୁ କରାଉଛି। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ଆପଣଙ୍କର ସିକ୍ସ ହାଉସ୍ରେ ରବି ଅଛନ୍ତି। ସିକ୍ସ ହାଉସ୍ ଗୋଟେ ବ୍ୟାଡ୍ ହାଉସ୍, ତଥାପି ସେଠି ନିଜ ରାଶିର ସ୍ୱାମୀ ଅଛନ୍ତି। ତେଣୁ ପଞ୍ଚମରେ କେତୁ ଅଛନ୍ତି। ୟେସ୍, ଦୁଶ୍ଚିନ୍ତାକୁ ଅନ୍ୟ ମୁଣ୍ଡ ନ ନିଅନ୍ତୁ। ଓକେ, କୌଣସି କଥାକୁ ବହୁତ ଘାଣ୍ଟନ୍ତୁ ନାହିଁ। ବିପଦ ଆସିଛି, ଟେନସନ୍ ଅଛି, ଭାବନ୍ତୁ ତାକୁ କେମିତି ସେଥିରୁ ବାହାରିବା, ନାଇଁ କି ଚିନ୍ତା କରିବା। ଚିନ୍ତା କଲେ ଆପଣମାନଙ୍କ ପାଇଁ କେତୁ ଚିନ୍ତାର କାରଣ ବଢ଼େଇ ଦିଅନ୍ତି ଏବଂ ବେଳେବେଳେ ଇଚ୍ଛା ହେବ ସବୁ ସଂସାର ଛାଡ଼ି ପଳେଇବେ, ଆଉ ଭଲ ଲାଗୁନାହିଁ, ଏ ଚିନ୍ତା ମନେ ଆସୁଛି, ପ୍ରଭୁଙ୍କ ମାନେ ଲୀନ କରିଦିଅନ୍ତୁ। ଆପଣ ସ୍ୱାସ୍ଥ୍ୟ କହିବି, ହଁ, ଟିକେ ସାମାନ୍ୟ ଟିକେ ମୁଣ୍ଡବିନ୍ଧା ହେଇପାରେ, ଆଖି ଯେମିତି ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ, ସାମାନ୍ୟ କିଛି ସ୍ଥିତି ଖରାପ ଅଛି, ବହୁତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। କିନ୍ତୁ ଅଯଥା ଟେନସନ୍, ଅଯଥା ଭାବିବା, ଛୋଟ କଥାକୁ ବଡ଼ ଭାବିବା ଆପଣଙ୍କ ପାଇଁ ବିପଦର କାରଣ ହେଇପାରେ। ହାର୍ଟ ରୋଗୀମାନଙ୍କ ପାଇଁ କହିବି, ଡାଇବେଟିସ୍ ଅଛି, ସେମାନେ ଅଯଥା ଚିନ୍ତା କରନ୍ତୁ, କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ, ଆପଣଙ୍କ ପାଇଁ ଭଲ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ରୋଗରୁ ନିଶ୍ଚିତ ମୁକ୍ତି ପାଇବେ। କଥା ହେବା ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି ଗୁରୁ ସପ୍ତମ ଦୃଷ୍ଟିରେ, ଶନି ମଧ୍ୟ ଦେଖୁଛନ୍ତି। ତ ଏ ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି ଦୁଇଟି କଥା। ଏକ ତ ଜ୍ଞାନ, ବୁଦ୍ଧି, ବିବେକ ଆପଣଙ୍କର ବହୁତ ବଢ଼ିଆ ଚାଲିବ, ବହୁତ ବଢ଼ିଆ, ଆପଣ ବୁଦ୍ଧିମାନ ଆଉ ଜ୍ଞାନବାନ ହେଇପାରିବେ। କିନ୍ତୁ ଶନି ଦେଖୁଛନ୍ତି ମାନେ ଆପଣଙ୍କୁ ବହୁତ କିଛି ସାବଧାନ ସହ ଚାଲିବାକୁ ପଡ଼ିବ। ଲେଜିନେସ୍ ଲାଗିବ, ଇଚ୍ଛା ହେବନି ଆଜି କାମ କାଲି କରିବି। ଯଦି ପରଫେକ୍ଟ ଟାଇମ୍ରେ ନିଜ କାମକୁ ଆପଣ କରିନେଉଛନ୍ତି, ତାମାନେ ଆପଣଙ୍କୁ ଶନି ବହୁତ କିଛି ଆଶୀର୍ବାଦ ଦେବେ। ବହୁତ ବଢ଼ିଆ ଅଛି ସମୟରେ। ଯଦି କିଛି ବିଶେଷ କରିବାର ଅଛି, ତାହେଲେ ଆପଣ 13 ଫେବୃଆରୀ ପୂର୍ବରୁ କରିନିଅନ୍ତୁ, ବେଟର୍ ରହିବ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ ବହୁତ ବଢ଼ିଆ ସ୍ଥିତି ଅଛି, ମଙ୍ଗଳଙ୍କର ମଧ୍ୟ ସ୍ଥିତି ବହୁତ ଭଲ ଅଛି। ଚତୁର୍ଥ ଗ୍ରହ ମିଳନ ହେଉଛନ୍ତି ଷଷ୍ଠରେ। କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ଆପଣ, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, OAS IAS ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି। ସିକ୍ସ ହାଉସ୍ରେ ରବି ଭଲ ରେଜଲ୍ଟ ଦେଇଥାନ୍ତି, ମଙ୍ଗଳ ମଧ୍ୟ ଦେଇଥାନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି। ଓକେ, ଏମାନେ ମଧ୍ୟ ଗୋଚର କରିଯିବେ, ବୁଧ ମଧ୍ୟ ଚାଲିଯିବେ। ତେଣୁ 4ରୁ 13 ଭିତରେ କରିବାକୁ ଚେଷ୍ଟା କରନ୍ତୁ, ଆଉ 13 ପରେ କଲେ ଆହୁରି ବେଟର୍ ହେବ। ମାସଟି ଓଭରଅଲ୍ ଆପଣଙ୍କ ପାଇଁ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣମାନଙ୍କର love life. There is the no love, there is the no life. ଦେଖନ୍ତୁ, ଲଭ୍ ତ ଭଲ ରହିବ, କିନ୍ତୁ ଷଡ଼ରାଷ୍ଟ୍ରକ ଯୋଗ, ଓକେ, ତେଣୁ ଏଥିପାଇଁ ବେଳେବେଳେ ଅଚାନକ ଫାଇଟ୍ ହେଇଯିବା, ପୁରୁଣା କଥାକୁ ଘାଣ୍ଟିବା, ସବୁ ଠିକ୍ ଥିବ, ଭିତରେ ଭିତରେ କୌଣସି ନା କେଉଁଠି ଚିଡ଼ଚିଡ଼ା ସ୍ୱଭାବ, ବାଣୀରେ କଣ୍ଟ୍ରୋଲ ନ ହେବା, ଏସବୁ ପାଇଁ ଆପଣଙ୍କ ଲଭ୍ ଲାଇଫ୍ ଖରାପ ହେଇଯାଇପାରେ। ଏବଂ ଆଉ ଏକ କଥା କହିବାକୁ ଚାହିଁବି କି ଏ ମାସରେ ଗୋଟେ ଲଭ୍ ଛଡ଼ା ଅନ୍ୟମାନେ ଯେଉଁ ଲଭ୍ ରଖିବାକୁ ଚେଷ୍ଟା କରୁଛନ୍ତି, ରାହୁଙ୍କ ସହିତ ଶୁକ୍ରର ମିଳନ ହେବ, ଯେଉଁଥିପାଇଁ କି ଏକ୍ସଟ୍ରା ଆଫେୟାର୍ସ ମଧ୍ୟ ଆପଣ ଚେଷ୍ଟା କରିବେ, ଯଦି କରୁଛନ୍ତି ଏକ୍ସପୋଜ୍ ମଧ୍ୟ ହେଇଯିବେ, ଧରା ମଧ୍ୟ ପଡ଼ିଯିବେ। ତେଣୁ ଲଭ୍ ଲାଇଫ୍ ଖରାପ ହେବ। ଯଦି କାହାକୁ ଟ୍ରୁ ଲଭ୍ କରୁଛନ୍ତି, ତାହେଲେ ଆପଣଙ୍କ ଲଭ୍ ଲାଇଫ୍କୁ ଆପଣ ନିଜେ ବଞ୍ଚାଇ ପାରିବେ ନିଜ ବାଣୀ ଦ୍ୱାରା ଏବଂ ସଂଯମ ଦ୍ୱାରା। କଥା ହେବା ମ୍ୟାରେଡ୍ ଲାଇଫ୍।
ବୈବାହିକ ଜୀବନ କେମିତି ରହିବ? ଦେଖନ୍ତୁ, ବୈବାହିକ କ୍ଷେତ୍ରରେ ରାହୁ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ବୁଧ ଆସିଯିବେ, ଶୁକ୍ର ମଧ୍ୟ ଆସିଯିବେ, ରବି ମଧ୍ୟ ଗୋଚର କରିଯିବେ। ବୈବାହିକ ସ୍ଥିତିରେ ଆପଣଙ୍କର ପୁନର୍ବାର କହିବି କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେଉଁମାନେ ପଢ଼ିବାକୁ ଚିନ୍ତା ବି କରୁଛନ୍ତି, ମୁଣ୍ଡରୁ କାଢ଼ି ଦିଅନ୍ତୁ। ସମୟ ଆସିବ ଆପଣଙ୍କ ପାଇଁ, ପୁରୁଷ ଥିଲେ ନାରୀ, ନାରୀ ଥିଲେ ପୁରୁଷ, କିଛି ଲୋକ ଆଟ୍ରାକ୍ଟ ହେବେ, ଆପଣ କିଛି ଲୋକ ପ୍ରପୋଜ୍ କରିପାରନ୍ତି, ଆପଣ କିଛି ଫୋନ୍ କଲ୍ ମେସେଜ୍ ମାଧ୍ୟମରେ ମଧ୍ୟ ଅନଲାଇନ୍ ଆପଣମାନଙ୍କ ପାଇଁ କିଛି ଫୋନ୍ କଲ୍ ସେ କଥା ହେଇପାରନ୍ତି। କୌଣସି ଫ୍ରେଣ୍ଡ, ବହୁତ ଦିନ ପୁରୁଣା ଫ୍ରେଣ୍ଡ, ଆପଣ କହିବେ ମୁଁ ତୁମକୁ ଭଲ ପାଉଥିଲି, ମନ ଭିତରେ ଆପଣଙ୍କ ଭିତରେ ଆସିବ ଯେ ମୋତେ ସେ ପ୍ରକୃତରେ ଭଲ ପାଉଥିଲା, ମୁଁ ତାକୁ ବୁଝିପାରୁନଥିଲି। ତ ଏସବୁ ସ୍ଥିତି ଉପୁଜିବା ପୂର୍ବରୁ ଆପଣମାନେ ନିଜକୁ ସଂଯମ କରିନିଅନ୍ତୁ, ନହେଲେ ଆପଣମାନଙ୍କ ପାଇଁ ବହୁତ କିଛି ଖରାପ ହେବ। ସନ୍ଦେହ ସୃଷ୍ଟି କରିବ ରାହୁ, ଆଉ ସେଥିରେ ଆପଣ ଫସି ଯାଇପାରନ୍ତି। ଯେଉଁ କଥା ଆପଣ ଠିକ୍ସେ ଆଖିରେ ଦେଖିନାହାନ୍ତି, କାହାରି କଥାରେ ବିଶ୍ୱାସ କରିକି ଆପଣମାନେ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, କପଲ୍ସ ଭାଇ ଭଉଣୀମାନଙ୍କୁ ବିବାହ କରିଛନ୍ତି, ସେମାନେ ଫସନ୍ତୁ ନାହିଁ, ନହେଲେ ମ୍ୟାରେଡ଼ ଲାଇଫ୍ ମଧ୍ୟ ଖରାପ ହେବ ଏବଂ ସେ ତୃତୀୟ ବ୍ୟକ୍ତି ହିଁ ମଜା ନେବ ଆପଣଙ୍କ ଝଗଡ଼ା ଦେଖିଲା ପରେ। ଆପଣ ନିଜ ହାତରେ ନିଜ ମ୍ୟାରେଡ଼ ଲାଇଫ୍କୁ ଖରାପ କରନ୍ତୁନି। ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ ନିଶ୍ଚୟ ରଖନ୍ତୁ, ମ୍ୟାରେଡ଼ ଲାଇଫ୍ ମଧ୍ୟ ଭଲ ଚାଲିବ। ମୋ କାମ ହେଉଛି ଆପଣ ସମସ୍ତଙ୍କୁ କେବଳ ଗୋଟେ ପ୍ରେଡ଼ିକ୍ସନ୍ ମାଧ୍ୟମରେ ଆପଣଙ୍କୁ ବୁଝେଇବା, କେତେ ମାତ୍ରାରେ ଆପଣ ବିଶ୍ୱାସ କରୁଛନ୍ତି, କେତେ ମାତ୍ରାରେ ଆପଣ ନିଭାଉଛନ୍ତି, depend on your mindset. Okay, ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାର କ୍ଷେତ୍ରରେ ଆପଣ ଟିକେ ଶାନ୍ତି ଖୋଜିବେ କେଉଁଠି ନା କେଉଁଠି, ଭାବିବେ ଶାନ୍ତି କେଉଁଠି ଅଛି ଦୁନିଆରେ। ନିଶ୍ଚିତ ପରିବାରର ଖୁସି ଚେଷ୍ଟା କରିବେ, ପରିବାର ପାଇଁ ଡେଡିକେସନ୍ ଆପଣଙ୍କର 100% ରହିଛି ଏବଂ ରହିବ ମଧ୍ୟ। କୁରି କୁରି ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଟିକେ ଭଲ ହୋଇଯାଇପାରେ। ଘରେ ପିତାମାତା ଅଛନ୍ତି, ଆଖିଜନିତ ପ୍ରୋବ୍ଲେମ୍, ଦାନ୍ତଜନିତ ପ୍ରୋବ୍ଲେମ୍ ଯଦି ଅଛି, ତୁରନ୍ତ ଚେକଅପ୍ କରିନିଅନ୍ତୁ। ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ପେସେଣ୍ଟମାନଙ୍କ ପାଇଁ ଘରେ ଅଛନ୍ତି, ତୁରନ୍ତ ମେଡ଼ିସିନ ଆଗ ରଖିଦିଅନ୍ତୁ, ପ୍ରିକସନ୍ସ ଆଗ ରଖିଦିଅନ୍ତୁ। ମାସଟି ଏତେ ଭଲ ନୁହେଁ। କାହାର ଅପରେସନ୍ ଘରେ ହେବାର ଅଛି, କାହାର ମେଡ଼ିକାଲ ଖର୍ଚ୍ଚ ଅଛି, ସେ ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଥାନ୍ତୁ। ସମସ୍ତେ ନ ହେଇପାରେ, ବାକି ବହୁତ ଲୋକଙ୍କର ହେବାର ମଧ୍ୟ ସମ୍ଭାବନା ଅଛି। ଅଚାନକ କିଛି ଗୋଟେ ଦୁଃସମ୍ବାଦ ଆପଣଙ୍କୁ ଲାଗିପାରେ କି ହଁ, ତାଙ୍କ ଦେହ ବହୁତ ଖରାପ ହେଇଗଲା, ଅଚାନକ କିଛି ହେଇଯାଇପାରେ, କିଛି ହଠାତ୍ ଦୁର୍ଘଟଣାର ସମ୍ଭାବନା ଦେଖାଉଛି। ତେଣୁ ଆପଣମାନେ ଟିକେ ସଜାଗ ରୁହନ୍ତୁ। ଆପଣ ପାରିବାରିକ କାର୍ଯ୍ୟକୁ ନେଇକି ଖୁସିରେ ରହିବେ। ପାରିବାରିକ ସହିତ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି କିମ୍ବା ପ୍ଲାନିଂ କରିପାରନ୍ତି, ୟା ତ କୌଣସି ଦୂର ସ୍ଥାନ ଯାତ୍ରା କରିପାରନ୍ତି, ୟା ତ ଦେଖାଯାଉଛି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଜଏନ୍ କରିପାରନ୍ତି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ ଏ ଜୀବନରେ। ଦେଖନ୍ତୁ, ଆମେ ତ କଷ୍ଟ କରୁଛେ, ଆମେ ତ ଚେଷ୍ଟା କରୁଛେ ଜୀବନରେ କିଛି କରିବା ପାଇଁ। ସିଂହ ରାଶି ତ ଲଢ଼ୁଆ ରାଶି, ଏମାନେ ତ କାହା ପାଖରେ ଅନୁଗ୍ରହ ଚିନ୍ତା କରନ୍ତି ନାହିଁ, କିନ୍ତୁ ଲକ୍ ସପୋର୍ଟ ନ କଲେ ମଣିଷ କ'ଣ କରିପାରିବ? ଏ ଚିନ୍ତା ମଣିଷ ମନରେ ନିଶ୍ଚିତ ଅଛି। ତ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି, ଯଦି ଲକ୍ ୱାଇଜ୍ କହିବି କି ୟେସ୍, ଏ ମାସରେ ଆପଣଙ୍କର ଲକ୍ ତ ସପୋର୍ଟ କରିବ, କୌଣସି କାମ ପାଇଁ ଚାହୁଁଛନ୍ତି, ଭଲ ସମୟ ଅଛି। କିନ୍ତୁ ଯେହେତୁ ଶନିର ଢେଇଆ ଅଛି, ଆପଣ ସମସ୍ତେ ଟିକେ ଲେଜିନେସ୍ ଫିଲ୍ କରିବେ ଏବଂ କୌଣସି ଫ୍ରଡ଼ର ଶିକାର ହେଇଯାଇପାରନ୍ତି। ଆପଣଙ୍କୁ ଏଇ ମାସରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ, ଅନଲାଇନ୍ରେ କୌଣସି କାରବାର ହେଉ, ବୁଧ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ବନାଉଛନ୍ତି, ଆପଣ ଟିକେ ଦେଖି ଚାହିଁ କାରବାର କରନ୍ତୁ। କାହାକୁ ଟଙ୍କା ଧାର ଦେଲାବେଳେ, ଅନଲାଇନ୍ ପେମେଣ୍ଟ କଲାବେଳେ ବିଲକୁଲ ହୁସିଆର ରୁହନ୍ତୁ, ନହେଲେ ବହୁତ ସାରା ଫ୍ରଡ଼୍ ହେବାର ଶିକାର ଅଛି। କୌଣସି ଆପ୍ କି ମେସେଜ୍ ଦ୍ୱାରା ମଧ୍ୟ ଆପଣ ଫସି ଯାଇପାରନ୍ତି, ସେଟା ଦେଖାଯାଉଛି। ଖର୍ଚ୍ଚର ହିସାବ ରଖନ୍ତୁ ଏ ମାସରେ। ଲକ୍ ସପୋର୍ଟ କରୁଛି, କିନ୍ତୁ ଆପଣଙ୍କୁ ବିଭିନ୍ନ କଥା ମନରେ ଭ୍ରମିତ ହେବ କି ଏଇଟା କରିବା ଉଚିତ, ସେଇଟା କରିବା ଉଚିତ ନୁହଁ, ମୁଁ ଏଇଟା କରିବି କି ନାହିଁ, ଏସବୁ କନଫ୍ୟୁଜ୍ ଆପଣଙ୍କୁ ବହୁତ ଖରାପ କରିଦେଇପାରେ। ତେଣୁ ଷ୍ଟାର୍ଟ କରିନିଅନ୍ତୁ, ବହୁତ ଭଲ ଅଛି। ମୁଁ କହିବି ଲକ୍ 70 to 80% ଭଲ ଅଛି। ବାକି ଜାତକରେ ଶନିଙ୍କର ଡେଇଆ ଅଛି, ଜାତକରେ ଶନି ସ୍ଥିତି ଭଲ ଅଛି ତ ବେଷ୍ଟ ରହିବ, ଖରାପ ଅଛି ତ ବହୁତ ଖରାପ ରହିବ। ମୁଁ ପର୍ସନାଲି ଆପଣ ଅନୁରୋଧ କରିବି, କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଯାହା ଜ୍ୟୋତିଷ ଜ୍ଞାନ ଅଛି, ସାଧନା ଯେଉଁମାନେ କରିଛନ୍ତି, ଜାତକ ଚେକ୍ କରିନିଅନ୍ତୁ, ବେଟର୍ ଅପସନ୍ ଆପଣ ସମସ୍ତଙ୍କ ପାଇଁ। କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ। ୟେସ୍, ୱାର୍କ ଫିଲ୍ଡରେ ମଙ୍ଗଳ ବର୍ତ୍ତମାନ ଉଚ୍ଚସ୍ଥ ଅଛନ୍ତି, ରୋଚକ ନାମକ ରାଜଯୋଗ ବନାଉଛନ୍ତି। ମଙ୍ଗଳ ଷଷ୍ଠ ଘରେ ରହୁଛନ୍ତି ଏବଂ ମଙ୍ଗଳ ଷଷ୍ଠ ଘରେ ତ ବହୁତ ପାୱାରଫୁଲ୍ ଦେଇଥାନ୍ତି, ତା ସହିତ ଆପଣ ଶତ୍ରୁତା ଯୋଗ ବନେଇଥାନ୍ତି, ବହୁତ ସାରା ପାୱାର ଦେଇଥାନ୍ତି, କମ୍ପିଟେଟିଭ୍ ମାଇଣ୍ଡ କରିଥାନ୍ତି, କର୍ମକ୍ଷେତ୍ରରେ ବହୁତ ଭଲ କରିଥାନ୍ତି। ଓକେ, ବହୁତ ବଢ଼ିଆ କରିଥାନ୍ତି ମଙ୍ଗଳ। କିନ୍ତୁ ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି କି ବାଣୀରେ କଣ୍ଟ୍ରୋଲ ନ କଲେ ଆପଣମାନେ ଫସି ଯାଇପାରନ୍ତି। ଓଭର ଥିଙ୍କିଂ, ଓଭର ସ୍ମାର୍ଟ, ବହୁତ ବଢ଼ିଆ ଆଇଡ଼ିଆ ମୁଣ୍ଡରେ ଆସିବ। ପ୍ରଥମ ନିଜ ଆଇଡ଼ିଆକୁ ନିଜେ ଦେଖନ୍ତୁ ମୁଁ କେତେ ମାତ୍ରାରେ ଠିକ୍ ଅଛି, ତାପରେ ପ୍ରେଜେନ୍ସ କରନ୍ତୁ, ନହେଲେ କିଛି ଆପଣଙ୍କର ଭୁଲ ଡିସିସନ୍ ଆପଣଙ୍କ କର୍ମ ଖରାପ କରିଦେଇପାରେ। ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। କର୍ମକ୍ଷେତ୍ରରେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ, ବହୁତ ବଢ଼ିଆ ଯୋଗ ଦେଖାଉଛି। ଏବଂ ଆପଣମାନଙ୍କ ପାଇଁ କହିବି କି ଏ ମାସରେ ଆପଣ 13 ପୂର୍ବରୁ ଆପଣ ଟିକେ ଜବ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ, ବେଟର୍ ରହିବ ସମସ୍ତଙ୍କ ପାଇଁ। ଜବ୍ ପାଇଁ ପରିବର୍ତ୍ତନ ମଧ୍ୟ କରିପାରିବେ, ସିନିୟର ବସ୍ ସହିତ କଥା ହେଇପାରିବେ, କର୍ମ ଟାର୍ଗେଟ୍ ପୂରଣ କରିବେ। ନିଜର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ହେଉ, କମ୍ୟୁନିକେସନ୍ ଷ୍ଟାଇଲ୍ ହେଉ, ଡ୍ରେସିଂ ଗେଟଅପ୍ ଦେଖି ସମସ୍ତେ ନିଶ୍ଚୟ କହିବେ ବାह କ୍ୟା ବାତ ହେ।
ତ ନିଶ୍ଚିତ ଏଇଟା କହିବେ, କିନ୍ତୁ ତାକୁ ଦେଖି ପ୍ରଶଂସାରେ ବହୁତ ଖୁସି ହୁଅନ୍ତୁ ନାହିଁ। କିଛି ଅପୋଜିଟ୍ ଜେଣ୍ଡର, ପୁରୁଷ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ପୁରୁଷ, ଏମାନଙ୍କ ସହିତ ଆଫେୟାର୍ସକୁ ନେଇକି ବା କୌଣସି କଥାକୁ ନେଇକି ଅଫିସରେ ପଲିଟିକ୍ସ ହେଇପାରେ, ୟା ଅଚାନକ ଆପଣଙ୍କ ସହିତ କିଛି ଗୋଟେ ଧୋକା ହେଇଯାଇପାରେ। ସେଥିପାଇଁ ସଜାଗ ରହିବା ଉଚିତ। ନିଜ ଫାଇଲ୍ ହେଉ, ନିଜର ପ୍ରତ୍ୟେକ ଜିନିଷକୁ ସଜାଡ଼ି ରଖିବେ, କିଛି ମୂଲ୍ୟବାନ ଜିନିଷକୁ ମଧ୍ୟ ସଜାଡ଼ି ରଖିବେ। ନିଜର କମ୍ପ୍ୟୁଟର ପାସୱାର୍ଡ଼ don't share, ତାକୁ ଠିକ୍ସେ ଲକ୍ କରନ୍ତୁ। ସବୁ ଜିନିଷକୁ ଲକ୍ ରଖନ୍ତୁ, ଅନଲାଇନ୍ ଖାସ୍ କରିକି ଲକ୍ ରଖନ୍ତୁ। ଯେଉଁମାନେ ଟେକ୍ନିକାଲ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ କି ସଫ୍ଟୱେର୍ ଫିଲ୍ଡରେ କାମ କରୁଛନ୍ତି, ଏଇସବୁ ଲାଇନ୍ରେ କାମ କରୁଛନ୍ତି, ଏଡ଼ିଟିଂ ଲାଇନ୍ରେ କାମ କରୁଛନ୍ତି, ଆପଣଙ୍କର କିଛି କମ୍ୟୁନିକେସନ୍ ଫିଲ୍ଡରେ କାମ କରୁଛନ୍ତି, ଆପଣ ଆଙ୍କରିଂ କରୁଛନ୍ତି, ଓକେ, ଆଣ୍ଡ ନ୍ୟୁଜ୍ ରିଡର ଅଛନ୍ତି, that means ଆପଣଙ୍କ ପାଇଁ ଜବ୍ର ଅପରଚ୍ୟୁନିଟି ବହୁତ ବଢ଼ିଆ ଅଛି, ୟା ତ ଜବ୍ରେ ପରିବର୍ତ୍ତନ ଅଛି, ୟା ତ କିଛି ସପୋର୍ଟେବୁଲ୍ ଆପଣ ହେବାକୁ ଯାଉଛି, ବହୁତ ବଢ଼ିଆ ଅଛି। ବଟ୍ ପଲିଟିକ୍ସ ମଧ୍ୟ ରହିଛି, ଦେଖି ଚାହିଁ ଚାଲିବାକୁ ଅନୁରୋଧ କରିବି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ, ୟା ତ ବଡ଼ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ୟା ତ ଛୋଟ ମୋଟ ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି। ଓକେ, ବିଜନେସ୍ ଧୀରେ ଧୀରେ ଗ୍ରୋ ଅପ୍ ହେବ, ଖର୍ଚ୍ଚରେ ହିସାବ, କଣ୍ଟ୍ରୋଲ ହିସାବ, ଦୋକାନ ଟାଇମ୍ରେ ଖୋଲିବା, ଦୋକାନ ଟାଇମ୍ରେ ବନ୍ଦ କରିବା, ଏ କଳା ଯେଉଁଦିନ ଶିଖିଯିବେ ଆପଣଙ୍କ ପାଇଁ ଜୀବନରେ ବହୁତ ବଢ଼ିଆ ଆସିବ। ବାସ୍ ନିଜ ରାଗରେ କଣ୍ଟ୍ରୋଲ, ବାଣୀରେ କଣ୍ଟ୍ରୋଲ, ଆପଣଙ୍କ ବାଣୀ ଦ୍ୱାରା କୌଣସି ଗ୍ରାହକଙ୍କର କିଛି କ୍ଷତି ନ ହେଉ କି ସମ୍ପର୍କ ଖରାପ ନ ହେଉ, ବହୁତ ଦିନ ସମ୍ପର୍କ ଖରାପ ନ ହେଉ, ଚେଷ୍ଟା କରନ୍ତୁ ନ କରିବା ପାଇଁ। ଏବଂ କିଛି ପଇସା ବାକି ରହିଛି ତାକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମୟ ବହୁତ ଭଲ ଅଛି, ପଇସା ମଧ୍ୟ ମିଳିବା, ରିକଭର ହେବାର ଚାନ୍ସେସ୍ ମଧ୍ୟ ଅଛି। ଇଏ ଥିଲା ସଂକ୍ଷେପରେ ସମସ୍ତଙ୍କ ପାଇଁ ବହୁତ ଇଜି ୱେରେ ଆପଣମାନଙ୍କୁ ଜଣେଇଦେଲି ଏ ମାସର ମାସିକ ରାଶିଫଳ। ଏହା ଥିଲା ଗୋଚର ଅନୁସାରେ ଫଳ ଏବଂ ଗୁରୁ ଯାହା କହିଛନ୍ତି ଧ୍ୟାନ ଅନୁସାରେ ଫଳ। କିନ୍ତୁ ଆପଣଙ୍କ ଜାତକ ହେଉଛି ଆପଣଙ୍କର ପୂର୍ବଜନ୍ମର କର୍ମର ଫଳକୁ ନେଇ ବ୍ଲୁ ପ୍ରିଣ୍ଟ ଜାତକ। ଜାତକ ପରୀକ୍ଷା କଲେ ହିଁ ଆପଣ ଜୀବନରେ ବହୁତ କିଛି ଜାଣିପାରିବେ। କିଛି ଲୋକ ମନରେ ଭାବୁଥିବେ, ଗୁରୁଜୀ ଇଏ ପ୍ଲାନିଂ କରୁଛନ୍ତି ଆମର ଜାତକରେ କିଛି ପଇସା ନେବା ପାଇଁ। ମୁଁ ଏବେ ବି କହୁଛି ଆପଣ ସମସ୍ତଙ୍କୁ, ଭେରି ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର, ଆପଣଙ୍କର ଯେଉଁଠି ବିଶ୍ୱାସ ସେଠି ଜାତକ ଦେଖି ନିଅନ୍ତୁ। ମୋ ଉପରେ ବିଶ୍ୱାସ ଅଛି ତ ମୋ ସେ ଜାତକ ଦେଖାଇ ପାରିବେ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। ବିଶ୍ୱାସ ବିନା ଏ ଦୁନିଆରେ କିଛି ହେବ ନାହିଁ। ମନରେ କିନ୍ତୁ ରଖି ଜାତକ ଦେଖାନ୍ତୁ ନାହିଁ। ମୋତେ ଜାତକ ଦେଖିବା ହେଲେ ନମ୍ବର, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି ଆପଣ ସମସ୍ତଙ୍କ ପାଇଁ, ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଦିନ 11ଟାରୁ ସନ୍ଧ୍ୟା 7ଟାରେ କଲ୍ କରିବେ, ପର୍ସନାଲ୍ ମିଟ୍ କରିପାରିବେ, ୟା ତ ଆପଣ ଅନଲାଇନ୍ ମଧ୍ୟ ଜାତକ ଚେକ୍ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର ମଧ୍ୟ ଉପକାର ହେବ, ଆପଣଙ୍କ ପାଇଁ ମଧ୍ୟ ମୁଁ ବହୁତ କିଛି କରିପାରିବି। ସଂକ୍ରାନ୍ତିରେ ଆମେ ପ୍ରତି ନବଗ୍ରହ ଶାନ୍ତି ପୂଜା କରୁଛୁ, ଆପଣମାନେ ସେଥିରେ ମଧ୍ୟ ସହଯୋଗ କରିପାରିବେ। ଓକେ, ଇଏ ଥିଲା ସମସ୍ତେ ମାସିକ ରାଶିଫଳ। ଏବେ ଜାଣିବା ଯେ କ'ଣ ପ୍ରତିକାର କରିବା। ବହୁତ ଲୋକ ପ୍ରତିକାର କରୁନାହାନ୍ତି, ଗୁରୁଜୀ ପ୍ରତିକାର ଆମେ କରୁଛୁ ହେଉନି। ପ୍ରତିକାର କରନ୍ତୁ, 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କାମ ଦେବ। 80 ନହେଲେ 100 ନହେଲେ 80 କାମ ଦେବ, ଯଦି ଆପଣ ଯେତେ ମାତ୍ରାରେ ଭକ୍ତିରେ କରୁଛନ୍ତି। ଭକ୍ତି ଉପରେ ଡିପେଣ୍ଡ କରୁଛି ପ୍ରତିକାର, ନା କି ଆପଣଙ୍କୁ ନଡ଼ିଆ କଦଳୀ ଦେଇଦେଲେ ପୂଜା କରିଦେଲେ ହେବନି। କେତେ ଭକ୍ତି, କେତେ ଡେଡିକେସନ୍ ଆପଣଙ୍କର ଅଛି, ଏହା ନିହାତି ଆବଶ୍ୟକ। ମୁଁ ପ୍ରଥମରୁ କହିଛି, ମୁଁ ଯେଉଁ ବିଟା କହିଥାଏ ପ୍ରାକ୍ଟିକାଲ କଥା କହିଥାଏ। ହେଇପାରେ ମୋ କଥା ଖରାପ ଲାଗିପାରିଥାଏ, କିନ୍ତୁ ମୁଁ ସତ ହିଁ କହିବି, ନ୍ୟାୟ ହିଁ କହିବି। ତେଣୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ରବିଙ୍କୁ ପ୍ରତି ରବି ସୂର୍ଯ୍ୟଙ୍କୁ ପ୍ରତି ରବିବାର ଦିନ ଆପଣମାନେ ନାଲି ମନ୍ଦିରରେ ପୂଜା କରନ୍ତୁ ଏବଂ ରବିବାର ଦିନ କୌଣସି ଗରିବ ଲୋକ କିଛି ଆହାର ଦିଅନ୍ତୁ ନିଶ୍ଚୟ ଖାଇବା ପାଇଁ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଶନି ଢୈୟା ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଶନି ପାଇଁ ଦୀପ ଜଳାନ୍ତୁ ଆପଣ ସମସ୍ତେ ମାନେ। ଏବଂ ଶନି ମନ୍ଦିର ଗଲେ ବାଁ ପଟରେ ଠିଆ ହେଇକି ଆପଣମାନେ ଶନିକି ମୁଣ୍ଡିଆ ମାରନ୍ତୁ, ପଛପଟରେ କୌଣସି ମନ୍ଦିରରେ ମୁଣ୍ଡିଆ ମାରନ୍ତୁନି, ଏ ସମୟରେ ଆପଣଙ୍କ ପାଇଁ ଭଲ ନୁହେଁ। ରାହୁ ସପ୍ତମରେ ଅଛି, ମ୍ୟାରେଡ଼ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ଆପଣମାନେ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କଳା କୁକୁର, କଳା ଗାଈ ଏମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବହୁତ ଭଲ ରହିବ। ଛୋଟ ଛୋଟ ଟିପ୍ସ କିନ୍ତୁ ଭକ୍ତିରେ କରନ୍ତୁ, ବହୁତ ସହାୟକ ହେବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।